ଗତକାଲି ଆକ୍ଚୁଆଲି ମୁଁ ମୋ ହଷ୍ଟେଲ ବାହାରେ ଠିଆ ହେଇଥିଲି। ହଷ୍ଟେଲ ବାହାରେ ଯେତେବେଳେ ଠିଆ ହେଇଥିଲି, ମୁଁ ମୋ ଗାଡି ପାଖରେ ଠିଆ ହେଇଥିଲି। ସେପଟରୁ ଗୋଟେ ଟେକାଟେ ପଡିଲା। ଯେତେବେଳେ ଟେକାଟେ ପଡିଲା, କିଛି 2-3 ଜଣ ପିଲା ଟେକାଟା ଫୋପାଡ଼ିଲେ। ଯେତେବେଳେ ଟେକାଟା ଫୋପାଡ଼ିଲେ, ମୁଁ ଖାଲି ଏତିକି କହିଛି କି ଟେକାଟା କଣ ପାଇଁ ଫୋପାଡୁଛ? ମୁଁ ଏଠି ଛିଡା ହେଇଛି, ମୋ ଉପରେ ପଡିଲା, ଦେଖିକି ଫୋପାଡ। ଆଉ ଗୋଟେ ପିଲାଟେ ବୁଲି ପରି କହିଲା, କଣ ହେଲା ସେଇଠୁ, ତୋ ବୋପା ରାସ୍ତା କି ମୁଁ ଟେକାଟା ଫୋପାଡ଼ିବି? ମୁଁ କହିଲି ଠିକ ଅଛି, ଟେକା ଫୋପାଡେ, କିନ୍ତୁ ମୋ ଉପରେ ବାଜୁଛି ନା, ତୋ ବାପା ରାସ୍ତା ତ ନୁହଁ ନା ଏଇଟା। ତ ମୋ ବାପା ରାସ୍ତା ନହେଲେ ତୋ ବାପା ରାସ୍ତା ନୁହଁ, ସେଥିପାଇଁ ଦେଖିକି ଫୋପାଡେ। ଏତିକି କହିବା ଭିତରେ ଜଣଙ୍କ ସାଙ୍ଗରେ ଆର୍ଗୁମେଣ୍ଟ ଚାଲିଲା ବେଳେ ଆଉ ଗୋଟେ ପୁଅଟେ ଆସିଲା। ମୁଁ ଆର୍ଗୁମେଣ୍ଟ ଚାଲୁଛି, ମୁଁ ସେଟା ଜାଣିନି, ସେ ପୁରା ମତେ ଗୋଟେ ପୁରା ଏମିତି ଧକ୍କାଟା ପୁରା ମାରିଲା। ମୁଁ ପୁରା ପଛକୁ ପଳେଇ ଆସିଲି। ଯେତେବେଳେ ମତେ ମାରିଲା, ମୁଁ ବି ତାକୁ ଉଠିକି ମାରିଲି। ସେଇଠୁ ଆରମ୍ଭ ହେଇଗଲା ବାଡିଆ ବାଡି, ବାଡିଆ ବାଡି ହେଇଗଲା। ତାପରେ ସିଏ ସେଠୁ ବାଡି ଟାଣି ଆଣିଲେ, ମତେ ବାଡେଇଲେ, ମୁଁ ବି ତାଙ୍କୁ ବାଡେଇଲି। ତାପରେ ସେମାନେ ଆଉ 4-5 ଜଣଙ୍କୁ ଫୋନ କରିଦେଲେ, ସେମାନେ ସବୁ ପଳେଇ ଆସିଲେ। ସେମାନେ ସବୁ ଆସିଲା ପରେ ପୁରା ମାନେ ହାଫ ଆନ୍ ଆୱାର କି 45 ମିନିଟ୍ସର ସେ ରାସ୍ତାରେ ସିଏ ମତେ ବାଡଉଥାନ୍ତି, ମୁଁ ତାଙ୍କୁ ବାଡଉଥାଏ। ତା ଭିତରେ ପାଟିତୁଣ୍ଡ ଶୁଣିକି ହଷ୍ଟେଲ ଝିଅମାନେ ବି ବାହାରିକି ଗଲେ। ତାଙ୍କ ଉପରେ ବି କେତେ ଜଣଙ୍କ ଉପରେ ମାଡ ବସିଛି। ତ ତାପରେ ଆଉ ବାହାରେ ବି ସାମ୍ନା ଘରର ଜଣେ ଭାଇ ଥିଲେ, ସିଏ ବି ଆସି ଧରିଛନ୍ତି। ଯେତେବେଳେ ତାଙ୍କ ଉପରୁ ଟେକାପଥର ଫୋପାଡ଼ିଲେ, ସିଏ ଦୌଡ଼ିକି ତାଙ୍କ ଘରକୁ ପଳେଇଲେ। ଆଉ ଜଣେ ଥିଲେ, ତାଙ୍କ ଉପରକୁ ବି ମାନେ ସିଏ ବି ରଖିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ମତେ ମାଡ଼ ହେଲା, ସେ ତା ତଣ୍ଟିକି ଧରିଦେଲେ। ଯେତେବେଳେ ତଣ୍ଟିକି କଣ ପାଇଁ ଧଇଲୁ କହିକି ତାକୁ ପୁରା ଦି ଚାରି ପାହାରେ ପକେଇଛନ୍ତି, ତାକୁ ଟେକା ଫୋପାଡ଼ିଛନ୍ତି, ତା ମୁଣ୍ଡଟା ବି ଫାଟି ଯାଇଛି। ଆଉ ଏମିତି ସବୁ ହେଲା। ତାପରେ ତ ସେମାନେ ଯେଝା ବାଟରେ ଯେଝା ସାଇଡ ହେଇଗଲେ, ଆଉ ତ କେହି ନାହାନ୍ତି। 10ରୁ 11 ଜଣ। ପ୍ରଥମେ ତ ସେମାନେ ଏଇଠି ବସିକି ସବୁବେଳେ ନିଶା ଖାଆନ୍ତି। ସେମାନେ ଏଇଠି ବସିକି ନିଶା ହିଁ ଖାଉଥିଲେ। ତାପରେ ନିଶା ଖାଇକି ସେ ଯିଏ ତ ମତେ ମାନେ ବାଡେଇଲା, ସେ ତ ଏମିତି ଏମିତି ପୁରା ହଲୁଥିଲା, ସେ ତା ମଣିଷରେ ନଥିଲା ଟୋଟାଲି। ତାପରେ ସେମାନେ ଯୋଉ ପିଲାମାନଙ୍କୁ ଡାକିଲେ, ସେମାନେ ଗାଡିରେ ଆସିଲେ। ତାପରେ ତ 10-11 ଜଣ ହେଇଗଲେ। ଆଉ 10-11 ଜଣ ହେଇଗଲା ପରେ ସେ ତ ମିଶିକି ବାଡେଇଲେ ପକେଇକି। ଆଉ କିଛି ନାହିଁ, ସେମାନଙ୍କର କେବଳ ଦରକାର ଗୋଟେ ଇଏ, କେମିତି ଲୋକମାନଙ୍କୁ ବାଡେଇବେ ଏଠି ଆଉ ପଇସା ମାଗିବେ। ପଇସା ତମେ ଏବେ ଆସୁଥିବ, ତମେ ଯଦି କେବେ ରାତିରେ ସେଇଟା ଫେସ୍ କରିବ, କେବେ ଆସୁଥିବ, ତମ ସାମ୍ନାରେ ଠିଆ ହେଇଯିବେ, କହିବେ ଦେଲୁ ଟଙ୍କା 200 ମତେ, ଏ ଟଙ୍କା ଦେଲୁ ଟଙ୍କା 200, ଏମିତି କହିବେ। ନା, ଭୟ କିଛି ବି ନାହିଁ ତାଙ୍କର। ପୋଲିସ ପ୍ରତି ଭୟ ନାହିଁ, କାହା ପ୍ରତି ଭୟ ନାହିଁ। କାହିଁକି ଭୟ ନାହିଁ? କାରଣ ଆମ ମାନଙ୍କ ପାଇଁ ଭୟ ନାହିଁ। ଯଦି ମତେ କାଲି ମାଡଟା ହଉଥିଲା, ଏଠି ପ୍ରତ୍ୟେକ ଘରର ଗୋଟେ ଗୋଟେ ଲୋକ ଯଦି ବାହାରିଥାନ୍ତେ, ତାହେଲେ 10-11 ଜଣ ପୁଅ, ସେମାନଙ୍କର ବୟସ ବେଶୀ ନୁହଁ, ସେମାନଙ୍କର ବୟସ ମାତ୍ର କାହାର 18 ବର୍ଷ, କାହାର 20 ବର୍ଷ, କାହାର 22 ବର୍ଷ। ସେଥିପାଇଁ ମୁଁ ସେମାନଙ୍କ ସାଙ୍ଗରେ ଲଢି ପାରିଲି 45 ମିନିଟ୍ସ। ଯଦି ସେମାନେ 30 ବର୍ଷର ପୁଅ ହେଇଥାନ୍ତେ, ତାହେଲେ ତ ମତେ ବାଡେଇକି ମୋ ଉପରେ ଚଢି ଯାଇଥାନ୍ତେ। ଆଜି ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇକି ଏତେ କଥା କହିବି ପାରିନଥାନ୍ତି। କଣ ଚାହୁଁଛି, ଯୋଉ ଜିନିଷଟା ମୋ ସାଙ୍ଗରେ ହେଲା, ମୁଁ ଚାହୁଁନି ଯେ ଫର୍ଦର କାଲି ସକାଳେ ସେ ମତେ ଡାଇରେକ୍ଟ କହିକି ଯାଇଛନ୍ତି, କାଲି ଆସିବୁ, ତତେ ତୁ ଯଦି ପୋଲିସ କେସ୍ କଲୁ ତାହେଲେ ତତେ ଆମେ ଉଠେଇ ନେଇଯିବୁ, ତୋ ହଷ୍ଟେଲ ଏଠି ବନ୍ଦ କରିଦେବୁ। ସମସ୍ତଙ୍କୁ ଚିହ୍ନିଛି, ପର୍ଟିକୁଲାର ନାଁ ଜାଣିନି, ଯେହେତୁ ସେମାନେ ଏଇଠି ବସନ୍ତି ରେଗୁଲାର, ସେମାନେ ଡ୍ରଗ୍ସ ଫ୍ରଗ୍ସ ଖାଆନ୍ତି, ତ ସମସ୍ତଙ୍କୁ ମୁଁ ଚିହ୍ନିଛି, କିନ୍ତୁ ମୁଁ ପର୍ଟିକୁଲାର ନାଁ। ଭୋଇସାହି ପିଲା, ମୁଁ ବି କହିଛି, ସେମାନେ ସବୁ ଭୋଇସାହି ପିଲା। ଆଉ ସେପଟ ବସ୍ତିରେ ଗୋଟେ ପୁଅଟେ ଅଛି। ଆଉ ସବୁଠାରୁ ମାନେ ଆଉ ଗୋଟେ କଥା ଖରାପ ଲାଗୁଛି, ଗୋଟେ ପୁଅ ଯିଏକି ତାଙ୍କରି ଭିତରେ ମିଶିକି ଆମ ସାଙ୍ଗରେ ଘଟଣାଟା ଘଟୁଥିଲା, ବାଡଉଥିଲା, ତା ବାପା ମା ଦି ଜଣ ସେଠି ଠିଆ ହେଇକି ସେ ଘଟଣା ଦେଖୁଥିଲେ। ୟାଠାରୁ ଦୁଃଖ ଖବର ଆଉ କଣ ହେଇପାରେ? ସ୍ଥାନୀୟ ଦେଖନ୍ତୁ, ପର୍ଟିକୁଲାର ଯଦି ଥାନା ନୟାପଲ୍ଲୀ ଥାନାରେ ଦେଖିବେ, ତାହେଲେ ଅଧିକରୁ ଅଧିକ କେସ୍ ମୋର ଥିବ। କେତେ ବି ମୁଁ ଦେଇପାରିବି। ସବୁ ଏଠି ଘର ନିଜ ଘର ଲୋକ ଯିଏ ଅଛନ୍ତି, ଏଇ ମୁଁ କହୁଛି ତାଙ୍କ ପୁଅ ଉପରେ ମାଡ ହେଲା, ସେ ଯାଇକି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ନେଇଥାନ୍ତେ, ସେ କହିଥାନ୍ତେ। କାଲି ଯୋଉ 3 ମାସ ତଳେ ବଏଜ ହଷ୍ଟେଲରେ ମାଡ ହେଲା, ବଏଜ ହଷ୍ଟେଲ ମାନେ ଯାଇଥାନ୍ତେ, କହିଥାନ୍ତେ। 3 ଦିନ ତଳେ ଗର୍ଲସ ଗୋଟେ ଝିଅଟାକୁ ବାଡେଇଛନ୍ତି, ତା ପର୍ସ ଫର୍ସ ଛିଣ୍ଡେଇଛନ୍ତି, ବାଡେଇଛନ୍ତି, କିନ୍ତୁ ସିଏ ଥାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଛନ୍ତି। ସେ ଥାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ କହିନାହାନ୍ତି, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ସେ ଗୋଟେ ଲିଖିତ ଆକାରରେ ଦେଇ ବି ନାହାନ୍ତି କି ମାନେ ତା ଉପରେ ମାଡ଼ ହେଇଛି ବୋଲି। କାଲି ପୋଲିସ ଆସିଥିଲେ, PCR ବି ଆସିଥିଲେ, ଇନଭେଷ୍ଟିଗେସନ କରିଛନ୍ତି, ଦେଖୁଛନ୍ତି କଣ ହଉଛି। କାଲି ଗୋଟେ ପିଲାକୁ ଧରିଛନ୍ତି। ଆଉ ଏଇ ସାଇଡ ଘରର ଗୋଟେ ସେମାନେ ସବୁ ଫେରାର ଅଛନ୍ତି। ରାତିରେ ବି ଆସି ତାଙ୍କ ଘରେ ପଚରା ଉଚରା କରିଛନ୍ତି। ସବୁ ଚାଲିଛି। କିନ୍ତୁ ମୁଁ ଚାହୁଁଛି ଯେ ଏ ଜାଗାରେ ଯେମିତି ଯୋଉ ପିଲାମାନେ ବସି ନିଶା ଖାଉଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ କେସ୍ ହଉଛି, ସେ କେସ୍ ଯେମିତି ଆଉ ନ ହଉ। ହଁ, ମାନେ ମୁଁ ପ୍ରତ୍ୟେକଟି ମୁହୂର୍ତ୍ତରେ ଅନସେଫ ଫିଲ୍ କରୁଛି। ମୁଁ ଯେପର୍ଯ୍ୟନ୍ତ ଚାହୁଁଛି ମୁଁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ, ମୁଁ ସେ ପର୍ଯ୍ୟନ୍ତ ପ୍ରୋଟେକ୍ଟ କରୁଛି। ମୁଁ କେତେ ବି ନିଜକୁ ପ୍ରୋଟେକ୍ଟ କରିପାରିବି? ଦେଖନ୍ତୁ, 10ଟା ପିଲାରେ ମୁଁ ଗୋଟେ ଝିଅ, ମୁଁ ଜଣକୁ ମାରିପାରିବି, କିନ୍ତୁ ଆଉ 9ଟା ମୋ ପିଠି ପଟରେ ବାଜିବ। କାଲି ବାଡି ଥିଲା, ତାଙ୍କ ହାତରେ ଯଦି ଖଣ୍ଡାଟା ଥାନ୍ତା, ମୁଁ କେତେଟା ଚିହ୍ନ ଆପଣଙ୍କୁ ଦେଇଥାନ୍ତି।
ଯଦି ବ୍ଲେଡ ସେମାନେ ପର୍ଟିକୁଲାର, ଆଉ ଗୋଟେ କହୁଛି, ସେମାନେ ଏଇଠି ଖଣ୍ଡା ଧରି ବି ବୁଲନ୍ତି ଆଉ ବ୍ଲେଡ ଧରିକି ବି ବୁଲନ୍ତି ଆଉ ବନ୍ଧୁକ ବି ସେମାନଙ୍କ ପାଖରେ ଅଛି। ସପୋଜ ଏମିତି ବ୍ଲେଡ ଟାକୁ ଧରିଥିବେ, ଆଉ ଗୋଟେ ପିଲା ଉପରେ ବ୍ଲେଡ ଆଟାକ୍ ବି ହେଇଥିଲା, ତା ହାତ କାଟି ଦେଇଥିଲେ।